Odisha Forest Development Corporation ବା OFDC was established in which year? ତ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ଏଷ୍ଟାବ୍ଲିଶ ହୋଇଥିଲା 1990ରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1990 ମସିହାରେ। Next question, Odisha District Mineral Foundation came into existence in which year? ତେବେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 2015ରେ। ତେବେ 2015 ମସିହାରେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କାର୍ଯ୍ୟକାରୀ ହୋଇଥିଲା। Next question, Upper Kolab Hydroelectric Power Plant is situated in which district of Odisha? ତେବେ Upper Kolab Hydroelectric Power Plant ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ତେବେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି Upper Kolab Hydroelectric Power Plant. Next question, Upper Kolab Hydroelectric Project is operated by which of the following authority? ତେବେ ଅପର କୋଲାବ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟକୁ କେଉଁ ଅଥରିଟି ଅପରେଟ୍ କରୁଛି? ତ ଏହା ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହାକୁ ଅପରେଟ୍ କରୁଥିବା ଅଥରିଟି ହେଉଛି ଓଡ଼ିଶା Hydro Power Corporation Limited. Next question, what is the name of the first Odia magazine? ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ କେଉଁଟା? ତ ଏହା ହେଉଛି ବୋଧଦାୟିନୀ। ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ହେଉଛି ବୋଧଦାୟିନୀ। Next question, it is said that Ashoka attacked Kalinga in order to marry beautiful fisher woman. Name her dash. ତେବେ ଅଶୋକ କଳିଙ୍ଗ ଆଟାକ୍ କରିଥିଲେ କ'ଣ ପାଇଁ? ତ ଗୋଟେ ବ୍ୟୁଟିଫୁଲ୍ ଫିସର ଓମେନ୍କୁ ମ୍ୟାରେଜ୍ କରିବା ପାଇଁ। ତେବେ ତାଙ୍କର ନାମ କ'ଣ ଥିଲା? ତ ସେ ଓମେନ୍ଙ୍କର ନାମ କ'ଣ ଥିଲା? ତ ତାଙ୍କର ନାମ ଥିଲା କାରୁବାକି। ତେବେ କାରୁବାକି ହେଉଛନ୍ତି ତ ବ୍ୟୁଟିଫୁଲ୍ ଫିସର ଓମେନ୍, ଯାହାକୁ କି ମ୍ୟାରେଜ୍ କରିବା ପାଇଁ ଅଶୋକ କଳିଙ୍ଗ ଆଟାକ୍ କରିଥିଲେ। Next question, in which year was the Kalinga War fought? ତେବେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଏହା କେବେ ହୋଇଥିଲା? 261 ବିସିରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? 261 ବିସିରେ। ତ ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଏହା ମଧ୍ୟ ପ୍ରିଭିୟସ୍ ଇୟର୍ରେ ଆସିସାରିଛି। Next question, to which dynasty did King Kharavela belong? ତେବେ ଖାରବେଲ କେଉଁ ଡାଇନେଷ୍ଟିର ଥିଲେ? ତ ସେ ଥିଲେ ଚେଦି ଡାଇନେଷ୍ଟିର। ତ ଖାରବେଲ କେଉଁ ଡାଇନେଷ୍ଟିର ଥିଲେ? ଚେଦି dynasty. Which device is required for the internet connection? ତ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ କେଉଁ ଡିଭାଇସ୍ ଦରକାର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମଡେମ୍। ତେବେ କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ପାଇଁ କେଉଁ ଡିଭାଇସ୍ ଦରକାର? Modem. Next question, what is a light pen? ତେବେ ଲାଇଟ୍ ପେନ୍ ଗୋଟେ କ'ଣ? ତ ଏହା ହେଉଛି ଗୋଟେ ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ତେବେ ଲାଇଟ୍ ପେନ୍ ହେଉଛି ଗୋଟେ optical input device. Next question, CD ROM stand for dash. ତେବେ CD ରମ୍ର ଫୁଲ୍ ଫର୍ମଟି କ'ଣ? ତ ଏହା ହେଉଛି compact disc read only memory. ତ CD ରମ୍ର ଫୁଲ୍ ଫର୍ମଟି ହେଉଛି compact disc read only memory. ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, ALU is dash. ତ ତ ALUର ଫୁଲ୍ ଫର୍ମଟି ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ALU ହେଉଛି ଗୋଟେ ଏରିଥମେଟିକ୍ ଲଜିକ୍ ୟୁନିଟ୍। ALUର ଫୁଲ୍ ଫର୍ମ କ'ଣ? ଏରିଥମେଟିକ୍ ଲଜିକ୍ ୟୁନିଟ୍ ଏବଂ ଏହା ହେଉଛି CPUର ଗୋଟେ part. Next question, VGA is dash. ତେବେ VGAର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ଭିଡ଼ିଓ ଗ୍ରାଫିକ୍ସ ଆରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ VGAର ଫୁଲ୍ ଫର୍ମଟି ହେଉଛି video graphics array. Next question, MSI stand for dash. ତ MSIର ଫୁଲ୍ ଫର୍ମଟି କ'ଣ? ତ ଏହା ହେଉଛି ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ MSIର ଫୁଲ୍ ଫର୍ମଟି ହେଉଛି medium scale integrated circuit. Next question, the capacity of 3.5 inch floppy disk is dash. ତେବେ 3.5 ଇଞ୍ଚ ଫ୍ଲପି ଡିସ୍କର କାପାସିଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1.44 MB। ତେବେ 3.5 ଇଞ୍ଚ ଫ୍ଲପି ଡିସ୍କର କାପାସିଟି ହେଉଛି 1.44 MB ବା megabytes. Next question, WAN stands for dash. ତେବେ WAN ବା ୱାନ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ WAN stand for wide area network. Next question, MICR stand for dash. ତେବେ MICR ଫୁଲ୍ ଫର୍ମଟି କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର ବା ରିକଗ୍ନାଇସନ୍। ତ ଏହା ରିଡର ମଧ୍ୟ ହୋଇପାରେ କିମ୍ବା ରିକଗ୍ନାଇସନ୍ ମଧ୍ୟ ହେବ। ତ MICR ଫୁଲ୍ ଫର୍ମଟି ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇସନ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which of the following is a part of the central processing unit? ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ମାନେ ହେଉଛି CPU। ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି CPUର ପାର୍ଟ? ତ CPUର ପାର୍ଟ ହେଉଛି ALU, ତାପରେ CU ଏବଂ MU। ତ ALU ମାନେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ CU ମାନେ ହେଉଛି କଣ୍ଟ୍ରୋଲ ୟୁନିଟ୍ ଏବଂ MU ମାନେ ହେଉଛି ମେମୋରି ୟୁନିଟ୍। ତ ଏ ତିନୋଟି ହେଉଛି CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ପାର୍ଟ। ତ ପ୍ରିଣ୍ଟର, କିବୋର୍ଡ଼ କିମ୍ବା ମାଉସ୍, ତ ଏହା CPUର ପାର୍ଟ ନୁହେଁ। ତ CPUର ପାର୍ଟ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ବା ALU। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, CAD stand for dash. ତେବେ CADର ଫୁଲ୍ ଫର୍ମଟି ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ CADର ଫୁଲ୍ ଫର୍ମଟି ହେଉଛି computer aided design. Next question, ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ତ ଇନ୍ଦ୍ରର ପ୍ରତିଶବ୍ଦ ହେଉଛି ଶଚୀପତି। ତ ଇନ୍ଦ୍ରଙ୍କୁ ଶଚୀପତି ମଧ୍ୟ କୁହାଯାଇଥାଏ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ତ ହସ୍ତୀ ମାନେ ହେଉଛି ହାତୀ। ତ ହାତୀକୁ ହସ୍ତୀ କୁହାଯାଇଥାଏ। ତ ଏଠାରେ କେଉଁଟା ହାତୀର ପ୍ରତିଶବ୍ଦ ବା ହସ୍ତୀର ପ୍ରତିଶବ୍ଦ ନୁହେଁ? ତ କରି, ଏହା ହେଉଛି ହାତୀର ବା ହସ୍ତୀର ପ୍ରତିଶବ୍ଦ। ତାପରେ ଦ୍ୱିରଦ ଏବଂ କୁଞ୍ଜର, ତ ଏ ତିନୋଟି ହେଉଛି ହସ୍ତୀର ପ୍ରତିଶବ୍ଦ। କିନ୍ତୁ କୁଣ୍ଡଲି, ତ ଏହା ହସ୍ତୀର ପ୍ରତିଶବ୍ଦ ନୁହେଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D. ତେବେ କୁଣ୍ଡଲି କାହାର ପ୍ରତିଶବ୍ଦ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, ଗାଭୀର ପ୍ରତିଶବ୍ଦ କ'ଣ? ତ ଗାଭୀ କାହାକୁ କୁହାଯାଇଥାଏ? ତ ଏହା କୁହାଯାଇଥାଏ ଗାଈକୁ। ତ ଗାଭୀର ପ୍ରତିଶବ୍ଦ ହୋଇଯିବ ଗାଈ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମର ପ୍ରତିଶବ୍ଦ ଲେଖ।
ତ ପଦ୍ମର ପ୍ରତିଶବ୍ଦ କେଉଁଟା? ତ ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କଜ। ତ ପଦ୍ମ ପଙ୍କରୁ ଜାତ ହୋଇଥାଏ, ତେଣୁ ଏହାକୁ ପଙ୍କଜ କୁହାଯାଇଥାଏ। ତ ପଦ୍ମର ପ୍ରତିଶବ୍ଦ ହୋଇଯିବ ପଙ୍କଜ। ତାପରେ ଧରିତ୍ରୀ ଆଉ ମହି, ତ ଏ ଦୁଇଟି ହେଉଛି ପୃଥିବୀର ପ୍ରତିଶବ୍ଦ। ତେବେ ଧରିତ୍ରୀ ଏବଂ ମହି ଏହା ହେଉଛି ପୃଥିବୀର ପ୍ରତିଶବ୍ଦ। ଆଉ ବିହଗ, ତ ଏହା ହେଉଛି ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପିତାର ପ୍ରତିଶବ୍ଦ କ'ଣ ଲେଖ। ତ ପିତା ମାନେ ବାପା, ତ ବାପାଙ୍କୁ ପିତା କୁହାଯାଇଥାଏ। ତ ପିତାର ପ୍ରତିଶବ୍ଦ କେଉଁଟା? ତ ପିତାର ପ୍ରତିଶବ୍ଦ ହେଉଛି ପିଅର। ତ ପିତାଙ୍କୁ ପିଅର ମଧ୍ୟ କୁହାଯାଇଥାଏ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ପ୍ରତ୍ୟୁଷ ମାନେ ହେଉଛି ସକାଳ। ତ ପ୍ରତ୍ୟୁଷର ବିପରୀତ ହୋଇଯିବ ପ୍ରଦୋଷ। ତ ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା। ତ ପ୍ରତ୍ୟୁଷର ବିପରୀତ ହେଉଛି ପ୍ରଦୋଷ। ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ? ତ ସମଷ୍ଟିର ବିପରୀତ ହୋଇଯିବ ବ୍ୟଷ୍ଟି। ତ ସମଷ୍ଟି ଶବ୍ଦର ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଜାଗ୍ରତର ବିପରୀତ ଶବ୍ଦ କ'ଣ? ତ ଜାଗ୍ରତର ବିପରୀତ ହୋଇଯିବ ସୁପ୍ତ। ତ ଜାଗ୍ରତର ବିପରୀତ ହେଉଛି ସୁପ୍ତ। ଦେଖନ୍ତୁ, ଅପସନ୍ ଡିରେ ଦେଇଛି କୃପଣ। ତ କୃପଣର ବିପରୀତ ହେଉଛି ବଦାନ୍ୟ। ତ କୃପଣର ବିପରୀତ ହେଉଛି ବଦାନ୍ୟ ଆଉ ଜାଗ୍ରତର ବିପରୀତ ହେଉଛି ସୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ଆସ୍ତିକର ବିପରୀତ ଶବ୍ଦ କ'ଣ? ତ ଆସ୍ତିକର ବିପରୀତ ହୋଇଯିବ ନାସ୍ତିକ। ତେବେ ଆସ୍ତିକର ବିପରୀତ ହେଉଛି ନାସ୍ତିକ। ନେକ୍ସଟ କ୍ୱେଶ୍ଚିନ୍, ଆବିର୍ଭାବର ବିପରୀତ କ'ଣ? ତ ଆବିର୍ଭାବର ବିପରୀତ ହୋଇଯିବ ତିରୋଭାବ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଆବିର୍ଭାବର ବିପରୀତ ହୋଇଯିବ ତିରୋଭାବ। ତ ସେହିପରି ଆବାହନର ବିପରୀତ କ'ଣ ହେବ? ତ ଆବାହନର ବିପରୀତ ହୋଇଯିବ ବିସର୍ଜନ। ଆବାହନର ବିପରୀତ ହେଉଛି ବିସର୍ଜନ ଆଉ ଆବିର୍ଭାବର ବିପରୀତ ହୋଇଯିବ ତିରୋଭାବ। ନେକ୍ସଟ କ୍ୱେଶ୍ଚିନ୍, ଆରୋହଣ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଆରୋହଣର ବିପରୀତ ହୋଇଯିବ ଅବତରଣ ବା ଅବରୋହଣ। ତ ଆରୋହଣର ବିପରୀତ ହେଉଛି ଅବରୋହଣ କିମ୍ବା ଅବରୋହଣ ନଥିଲେ ଅବତରଣ ମଧ୍ୟ ହେବ। ତ ଆରୋହଣର ବିପରୀତ ହୋଇଯିବ ଅବରୋହଣ କିମ୍ବା ଅବତରଣ। ନେକ୍ସଟ କ୍ୱେଶ୍ଚିନ୍, ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ତ ଅଭିଜ୍ଞତାରୁ ଶିକ୍ଷା ଲାଭ ଏହାର ଲୋକବାଣୀଟି କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଏ ବର୍ଷରୁ ମଲୁ ଆର ବର୍ଷକୁ ବୈଦ। ତ ଏ ବର୍ଷର ମଲୁ ଆର ବର୍ଷକୁ ବୈଦ, ଏହି ଲୋକବାଣୀର ଅର୍ଥ ହେଉଛି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ନେକ୍ସଟ କ୍ୱେଶ୍ଚିନ୍, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା ପ୍ରକାଶ କରିବା, ଏହି ଲୋକବାଣୀର ଅର୍ଥ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ଏହାର ଅର୍ଥ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ଏହି ଲୋକବାଣୀର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍, ଅତି ଗର୍ବଭାବ ପ୍ରଦର୍ଶନ କରିବା। ତ ଏହା ବ ହେବ। ତ ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି?
ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଧରାକୁ ସରା ମଣିବା। ତ ଧରାକୁ ସରା ମଣିବା ଏହି ଲୋକବାଣୀର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚିନ୍, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତେବେ ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ହାତେ ମାପି ଚାଖଣ୍ଡେ ଚାଲିବା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଲୋ ସଖୀ ଆପଣା ମହତ ଆପେ ରଖି। ତ ଏହି ଲୋକବାଣୀର ଅର୍ଥ କ'ଣ? ତ ଆଲୋ ସଖୀ ଆପଣା ମହତ ଆପେ ରଖି ଏହି ଲୋକବାଣୀର ଅର୍ଥ ହେଉଛି ନିଜ ହାତରେ ନିଜ ସମ୍ମାନ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ନିଜ ହାତରେ ନିଜ ସମ୍ମାନ ରକ୍ଷା କରିବା, ତ ଏହା ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ନେକ୍ସଟ କ୍ୱେଶ୍ଚିନ୍, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ତେବେ ଯେତେ ଲୁଚାଇଲେ ବି ଦୋଷ ଧରା ପଡ଼ିଥାଏ। ତ ଏହି ଲୋକବାଣୀର ଅର୍ଥ ହେଉଛି, ତ ଏହାର ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। Next question, on 20 July 1905, dash announced the division of Bengal into two parts, East Bengal and Assam one part and the rest of Bengal second part. ତେବେ 20 ଜୁଲାଇ 1905 ମସିହାରେ କିଏ ଆନାଉନ୍ସ କରିଥିଲେ ବେଙ୍ଗାଲ ଦୁଇ ଭାଗରେ ବିଭକ୍ତ ହୋଇଛି? ତ ଗୋଟେ ଭାଗ ହେଉଛି ଇଷ୍ଟ ବେଙ୍ଗାଲ ଏବଂ ଆସାମ ଏବଂ ଅନ୍ୟ ଭାଗ ହେଉଛି ବେଙ୍ଗାଲ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଲର୍ଡ଼ କର୍ଜନ। ତ ଏହା ଲର୍ଡ଼ କର୍ଜନ ଡିକ୍ଲେୟାର କରିଥିଲେ। Next question, partition of Bengal was withdrawn in dash. ତେବେ ବଙ୍ଗ ବିଭାଜନକୁ କେବେ ପ୍ରତ୍ୟାହାର କରାଯାଇଥିଲା ବା ୱିଥଡ୍ର କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 1911। ତ 1911 ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗାଲକୁ ୱିଥଡ୍ର କରାଯାଇଥିଲା। ଆଉ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଞ୍ଜ। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଞ୍ଜ ଏବଂ ଲର୍ଡ଼ ହାର୍ଡିଞ୍ଜଙ୍କ ସମୟରେ 1911 ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହୋଇଥିଲା। Next question, who was the Viceroy of India when transfer of capital from Kolkata to Delhi? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଯେତେବେଳେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହୋଇଥିଲା, ତ ସେହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଞ୍ଜ। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଲର୍ଡ଼ ହାର୍ଡିଞ୍ଜଙ୍କ ଟାଇମ୍ ପିରିୟଡ଼ ହେଉଛି 1910ରୁ 1916। ତ 1910ରୁ 1916 ପର୍ଯ୍ୟନ୍ତ ସେ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତେବେ ଲର୍ଡ଼ ହାର୍ଡିଞ୍ଜଙ୍କ ପରେ ଆସିଥିଲେ ଲର୍ଡ଼ ଚେମ୍ସଫୋର୍ଡ। ତ ଲର୍ଡ଼ ଚେମ୍ସଫୋର୍ଡ କେତେରୁ କେତେ ମସିହା ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ? ତ 1916ରୁ 1921 ପର୍ଯ୍ୟନ୍ତ। ତ 1916ରୁ 1921 ପର୍ଯ୍ୟନ୍ତ ଲର୍ଡ଼ ଚେମ୍ସଫୋର୍ଡ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତ ତାଙ୍କ ସମୟରେ କେଉଁ କେଉଁ ଇନସିଡେଣ୍ଟ ହୋଇଥିଲା ଦେଖନ୍ତୁ। ତ ଲକ୍ଷ୍ନୌ ପ୍ୟାକ୍ଟ ବା ଲକ୍ଷ୍ନୌ ଚୁକ୍ତି ହୋଇଥିଲା 1916 ମସିହାରେ ଏବଂ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ତାପରେ ଖିଲାଫତ ମୁଭମେଣ୍ଟ ହୋଇଥିଲା। ତାପରେ the emergence of Gandhi as a national leader. ତ ଗାନ୍ଧୀ ଜଣେ ନ୍ୟାସନାଲ୍ ଲିଡର ଭାବରେ ଏମର୍ଜ ହୋଇଥିଲେ। ତାପରେ the passing of the Rowlatt Act and Jallianwala Bagh tragedy. ତ ଏହି ସମୟରେ ରାଉଲାଟ ଆକ୍ଟ ପାସ୍ ହୋଇଥିଲା ଏବଂ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ମଧ୍ୟ ହୋଇଥିଲା ତ 1919 ମସିହାରେ। ତ ଲର୍ଡ଼ ଚେମ୍ସଫୋର୍ଡଙ୍କ ଟାଇମ୍ରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। ତାପରେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ମଧ୍ୟ ହୋଇଥିଲା। ତାପରେ Third Afghan War and the Treaty of Rawalpindi.
ତାପରେ ଅଗଷ୍ଟ ଡିକ୍ଲାରେସନ୍ 1917 ମସିହାରେ ହୋଇଥିଲା, ତ ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ଟାଇମ୍ରେ। ତାପରେ ମଣ୍ଟେଗୁ ଚେମ୍ସଫୋର୍ଡ଼ ରିଫର୍ମସ୍ 1919 ମସିହାରେ ହୋଇଥିଲା। ତାପରେ ଲର୍ଡ଼ ଚେମ୍ସଫୋର୍ଡ଼ଙ୍କ ପରେ ଆସିଥିଲେ ଲର୍ଡ଼ ରିଡ଼ିଂ। ତ ସେ 1921ରୁ 1925 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତ ତାଙ୍କ ସମୟରେ କେଉଁ ଇନସିଡେଣ୍ଟ ଘଟିଥିଲା? ତ ତାଙ୍କ ସମୟରେ ହୋଇଥିଲା ଚୌରି ଚୌରା ଇନସିଡେଣ୍ଟ। ତ ଚୌରି ଚୌରା ହତ୍ୟାକାଣ୍ଡ ହୋଇଥିଲା ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ ଏହି ସମୟରେ ୱିଡ୍ର କରାଯାଇଥିଲା। ତ ଯେତେବେଳେ ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା, ତ ଗାନ୍ଧିଜୀ ବାଧ୍ୟ ହୋଇ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? Lord reading. ତ ଲର୍ଡ଼ ରିଡ଼ିଂଙ୍କ ପରେ ଆସିଥିଲେ ଲର୍ଡ଼ ଇରୱିନ୍। ତ ସେ 1926ରୁ 1931 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତ ତାଙ୍କ ସମୟରେ କ'ଣ କ'ଣ ହୋଇଥିଲା? ତ ଦେଖନ୍ତୁ, ସାଇମନ୍ କମିଶନ 1927 ମସିହାରେ ଆସିଥିଲା। ତାପରେ ଲାହୋର ସେସନ୍ ଅଫ୍ କଂଗ୍ରେସ, ତ କଂଗ୍ରେସର ଲାହୋର ସେସନ୍ ହୋଇଥିଲା। ତ ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଠାରେ କି ପୂର୍ଣ୍ଣ ସ୍ୱରାଜ ପାଇଁ ଦାବି କରାଯାଇଥିଲା। ତାପରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହୋଇଥିଲା। ତାପରେ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ, ତ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ମଧ୍ୟ ଲର୍ଡ଼ ଇରୱିନଙ୍କ ମଧ୍ୟରେ ହୋଇଥିଲା। Next question, who among the following was the Viceroy of British India at the time of Second Round Table Conference? ତ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ଇରୱିନ୍। ତ ସେହିପରି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ୱିଲିଂଡନ୍। ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ୱିଲିଂଡନ୍। ତ ସେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ? ତ 1931 ମସିହାରୁ 1936 ପର୍ଯ୍ୟନ୍ତ। ଆଉ ଲର୍ଡ଼ ୱିଲିଂଡନଙ୍କ ଟାଇମ୍ରେ ପୁନା ପ୍ୟାକ୍ଟ ସାଇନ୍ ହୋଇଥିଲା, ଯାହା ହେଉଛି 1932, ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା ଲର୍ଡ଼ ୱିଲିଂଡନଙ୍କ ସମୟରେ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଲର୍ଡ଼ ୱିଲିଂଡନ୍। ଆଉ ପୁନା ପ୍ୟାକ୍ଟ ମଧ୍ୟ ଲର୍ଡ଼ ୱିଲିଂଡନଙ୍କ ସମୟରେ ହୋଇଥିଲା। Next question, Cripps Mission visited India during the term of which of the following Viceroy? ତ କେଉଁ ଭାଇସରାୟଙ୍କ ସମୟରେ କ୍ରିପ୍ସ ମିଶନ ଇଣ୍ଡିଆ ଆସିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଲର୍ଡ଼ ଲିନଲିଥଗୋ। ତ ଲର୍ଡ଼ ଲିନଲିଥଗୋଙ୍କ ଟାଇମ୍ରେ କ୍ରିପ୍ସ ମିଶନ ଇଣ୍ଡିଆ ଆସିଥିଲେ। ଆଉ ଲର୍ଡ଼ ଲିନଲିଥଗୋଙ୍କ ଟାଇମ୍ ପିରିୟଡ଼ ହେଉଛି 1936ରୁ 1943। ତ ସେ 1936ରୁ 1943 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, who was the Governor General of India when Government of India Act 1935 was passed? ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଯେତେବେଳେ ପାସ୍ ହୋଇଥିଲା, ତ ସେହି ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ବା ଭାଇସରାୟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 1, ତ ଲର୍ଡ଼ ୱିଲିଂଡନ୍। ତ ଲର୍ଡ଼ ୱିଲିଂଡନଙ୍କ ସମୟରେ Government of India Act 1935 pass ହୋଇଥିଲା। Next question, which Viceroy passed Defence of India Act 1915? ତେବେ ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ 1915 କେଉଁ ଭାଇସରାୟ ପାସ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଲର୍ଡ଼ ହାର୍ଡିଞ୍ଜ। କାରଣ ଲର୍ଡ଼ ହାର୍ଡିଞ୍ଜ 1910 ମସିହାରୁ 1916 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ତ ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ 1915 ମସିହାରେ ପାସ୍ ହୋଇଥିଲା, ତେଣୁ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ Lord Hardinge. Next question, who was the last Viceroy of India? ତେବେ ଇଣ୍ଡିଆର ଲାଷ୍ଟ ଭାଇସରାୟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଲର୍ଡ଼ ମାଉଣ୍ଟ ବେଟେନ୍। ତେବେ ଲର୍ଡ଼ ମାଉଣ୍ଟ ବେଟେନ୍ ହେଉଛନ୍ତି ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ଏବଂ ସେ ହେଉଛନ୍ତି first Governor General of free India.
ତ ଲର୍ଡ଼ ମାଉଣ୍ଟବେଟେନଙ୍କ ଟାଇମ୍ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା 1947ରେ। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ମାଉଣ୍ଟବେଟେନ୍। ତେଣୁ ଲର୍ଡ଼ ମାଉଣ୍ଟବେଟେନ୍ ହେଉଛନ୍ତି ଲାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ଏବଂ ସେ ହେଉଛନ୍ତି first Governor General of free India. Next question, what is the normal temperature of human body in Kelvin scale? ତେବେ କେଲଭିନ୍ ସ୍କେଲ୍ରେ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର କେତେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 310। ତେବେ ହ୍ୟୁମାନ୍ ବଡିର ଟେମ୍ପରେଚର କେଲଭିନ୍ ସ୍କେଲ୍ରେ 310 ଅଟେ। Next question, what is the main function of skeleton? ତେବେ ସ୍କେଲେଟନ୍ର ମେନ୍ ଫଙ୍କସନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, to provide the shape of body. ତେବେ ଏହା ବଡିର ସେପ୍ ଦେଇଥାଏ। ତ ସ୍କେଲେଟନ୍ର ମୁଖ୍ୟ କାମ ହେଉଛି provide the shape of body. Next question, which part of the human brain is the center of hunger, thirst and sleep? ତେବେ ହ୍ୟୁମାନ୍ ବ୍ରେନ୍ର କେଉଁ ପାର୍ଟଟି ଯାହାକି center of hunger, thirst and sleep? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ହାଇପୋଥାଲାମସ୍। ତେବେ ହାଇପୋଥାଲାମସ୍ ଯାହାକି ବ୍ରେନ୍ରେ ରହିଛି ଆଉ ଏହା ହେଉଛି center of hunger, thirst and sleep. ତେବେ ହଙ୍ଗର ମାନେ ହେଉଛି ଭୋକ, ଥାର୍ଷ୍ଟ ମାନେ ଶୋଷ ଆଉ ସ୍ଲିପ୍ ମାନେ ନିଦ୍ରା। ତେବେ ଭୋକ, ଶୋଷ ଏବଂ ନିଦ୍ରାର ସେଣ୍ଟର କେଉଁଟା? ତ ତାହା ହେଉଛି ହାଇପୋଥାଲାମସ୍ ଆଉ ଏହା ରହିଛି ହ୍ୟୁମାନ୍ ବ୍ରେନ୍ରେ। Next question, if the radius of blood vessel decrease, the blood pressure will dash. ତେବେ ବ୍ଲଡ୍ ଭେସେଲର ରେଡ଼ିୟସ୍ ଯଦି ଡିକ୍ରିଜ୍ ହୋଇଯାଏ, ତେବେ ବ୍ଲଡ୍ ପ୍ରେସରର କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଇନକ୍ରିଜ୍। ତେବେ ବ୍ଲଡ୍ ପ୍ରେସର ଇନକ୍ରିଜ୍ ହୋଇଥାଏ। ତ ବ୍ଲଡ୍ ଭେସେଲର ରେଡ଼ିୟସ୍ ଯଦି ଡିକ୍ରିଜ୍ ହେବ, ତ ବ୍ଲଡ୍ ପ୍ରେସର ଇନକ୍ରିଜ୍ ହୋଇଥାଏ। Next question, during sleep blood pressure dash. ତେବେ ଶୋଇଥିବା ସମୟରେ ବ୍ଲଡ୍ ପ୍ରେସର କିପରି ଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଡିକ୍ରିଜ୍। ତେବେ ବ୍ଲଡ୍ ପ୍ରେସର ଡିକ୍ରିଜ୍ ହୋଇଯାଏ। Next question, which instrument is used to measure blood pressure? ତେବେ ବ୍ଲଡ୍ ପ୍ରେସର ବା ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସ୍ଫିଗ୍ମୋମାନୋମିଟର। ତେବେ ବ୍ଲଡ୍ ପ୍ରେସର ମାପିବା ପାଇଁ ବ୍ୟବହୃତ ଯନ୍ତ୍ରର ନାମ ହେଉଛି sphygmomanometer. Next question, which blood group is universal acceptor? ତେବେ ୟୁନିଭର୍ସାଲ ଆକ୍ସେପ୍ଟର ମାନେ ସର୍ବଜନ ଗ୍ରହୀତା। ତ କେଉଁ ବ୍ଲଡ୍ ଗ୍ରୁପ୍ ଯାହାକି ସମସ୍ତଙ୍କ ଠାରୁ ଗ୍ରହଣ କରିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, AB+। ତେବେ AB+ blood ଗ୍ରୁପ୍ର ବ୍ୟକ୍ତି ସମସ୍ତଙ୍କ ଠାରୁ ବ୍ଲଡ୍ ଗ୍ରହଣ କରିପାରିବେ। ତେଣୁ ଏହାକୁ କୁହାଯାଇଥାଏ ୟୁନିଭର୍ସାଲ ଆକ୍ସେପ୍ଟର ବା ସର୍ବଜନ ଗ୍ରହୀତା। Next question, which blood group is a universal donor? ତେବେ ୟୁନିଭର୍ସାଲ ଡୋନର ଗ୍ରୁପ୍ କାହାକୁ କୁହାଯାଇଥାଏ? ତ ୟୁନିଭର୍ସାଲ ଡୋନର ମାନେ ସର୍ବଜନ ଦାତା। ତ କାହାକୁ କୁହାଯାଇଥାଏ? ତ ଏହା ହେଉଛି ଓ। ତ ଓ ନେଗେଟିଭ୍ ଯାହାକି ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର, ଆଉ ସର୍ବଜନ ଗ୍ରହୀତା ହେଉଛି AB positive. Next question ଦେଖନ୍ତୁ, which is the volume of blood found in a healthy person? ତେବେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ବ୍ଲଡ୍ କେତେ ରହିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, 4 to 5 litre. ତେବେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ 4ରୁ 5 ଲିଟର ବ୍ଲଡ୍ ରହିଥାଏ।